ଆମେ ଡେଟ୍ ଫିକ୍ସ କରିଛୁ ସିନ୍ସ when procurement ଆରମ୍ଭ ହେବା। ତ ଆମେ 9th December, collector ସାହେବ ଡିସାଇଡ୍ କରିଛନ୍, 9th ଡିସେମ୍ବରରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ ହେବା। ଆଉ ଆମେ ମିଟିଂ କରଲୁ କି ଭାଇ, this procurement ପ୍ରୋସେସ୍କୁ ଚାଷୀମାନଙ୍କର ପାଇଁ ବି, ମିଲର୍ସ ମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଗୋଟେ ଭଲ ହିସାବରେ ଯଦି ପ୍ରୋସେସ୍ ହେବା ତ ସମସ୍ତେ ଖୁସି ବି ହେବେ, କନଭିନିଏଣ୍ଟ ରହିବା। ଟୋକନ ସିଷ୍ଟମକୁ ନେଇକରି ସବୁ ଜିନିଷ, ଟ୍ରାନ୍ସପୋର୍ଟେସନକୁ ନେଇକରି ସବୁ ଜିନିଷ ଆମେ ଡିସ୍କସ୍ କରିଛୁ। ପରନ୍ତୁ ଦୁଃଖର କଥା କି ଆଜିର ମିଟିଂରେ DMFCI, ଯେ ଟିଟିଲାଗଡ଼ରେ ତାଙ୍କର ଅଫିସ୍ ଅଛି, ସେ ଆଜି ଇନେ ନାହିଁ। ମୁଇଁ GM ପ୍ରଧାନ ବାବୁ FCI ସାଙ୍ଗେ କଥା ହେଇଛି କି ଏତେ ଇମ୍ପୋର୍ଟାଣ୍ଟ ସୋନପୁର ଜିଲ୍ଲାର DLPC meeting first ହାଫ୍ରେ ଅଛି, ବଲାଙ୍ଗୀରରେ ସେକେଣ୍ଡ ହାଫ୍ରେ ଅଛି, ଆଉ FCIର DM ଯଦି ଆବସେଣ୍ଟ ରହିବେ ତ what message does it send?
ଯେନ୍ଟାକି ସବୁ କାଟାଗୋରୀରୁ ଥିଲେ, ଆମର ମିଲର୍ସ ଥିଲେ, ଟ୍ରାନ୍ସପୋର୍ଟର ଥିଲେ, ଅଫିସିଆଲ ଥିଲେ, କଲେକ୍ଟର ଥିଲେ, ଅନରେବୁଲ୍ MP ଥିଲେ ଆଉ ଚାଷୀମାନେ ବି ଥିଲେ। ତ ସମସ୍ତଙ୍କର ସହମତିରେ ଡିସେମ୍ବର 9ରୁ ଆମର ଧାନ କିଣିବା ପ୍ରକ୍ରିୟା ଷ୍ଟାର୍ଟ ହେଇଯିବା। ଆଉ ଏଥର କେମିତି ସ୍ମୁଥଲି ସବୁ ହେବା, ମାନେ ଧାନ ଯେମିତି ମଣ୍ଡିରେ ପଡ଼ି ନାଇଁ ରହେ, ମିଲର୍ସ ମାନେ ଠିକ୍ ଟାଇମ୍ରେ ଉଠାବେ, ଟ୍ରାନ୍ସପୋର୍ଟର ମାନେ ତାଙ୍କର ଠିକ୍ ଟାଇମ୍ରେ ଗାଡ଼ି ପଠାବେ, ତ ଚାଷୀ ଯେମିତି ହଇରାଣ ନାଇଁ ହୁଏ, ସେ ବାବଦରେ ସବୁ ଯାହା ବି ପ୍ରିକସନ୍ ନେବାର କଥା ନିଆହେଲା। ଅଦିନିଆ ବର୍ଷା ଲାଗି ବି ଯାହା ଯାହା ପ୍ରିକସନ୍ ନେବାର କଥା ସେସବୁ ବି ନିଆ ହେଇଛେ। ତ ହୋପଫୁଲି ଏ ବର୍ଷ ବହୁତ ସ୍ମୁଥଲି ଧାନ କିଣା ହେବା। ଆମର ଯାହା ଟାର୍ଗେଟ୍ ଅଛି କମ୍ ଦିଆହେଇଛେ, କିନ୍ତୁ ଆଗାମୀ ଦିନରେ ସେଟା ଫେଜ୍ ବାଇ ଫେଜ୍ ଟାର୍ଗେଟ୍ ବି ବଢ଼ାଯିବା। ତ ଚାଷୀମାନଙ୍କର ପ୍ରାୟୋରିଟି ଦେଇକରି, ମିଲର୍ସମାନଙ୍କର ପ୍ରାୟୋରିଟି ଦେଇକରି, ଆମର ଟ୍ରାନ୍ସପୋର୍ଟର ମାନଙ୍କର ସବୁ ଦେଇକରି ସମସ୍ତଙ୍କର କେମିତି ସ୍ମୁଥଲି କୋଅପରେସନରେ ରହିବା। ଆମର ଟୋଲ୍ ଫ୍ରି ନମ୍ବର ବି ଜାରି ହଉଛେ। ଆଉ କେନ୍ ସେଣ୍ଟରରେ କିଏ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ଦାୟିତ୍ୱ ନେବେ, ଆଉ କିଛି ବି ଚାଷୀମାନଙ୍କର ଯଦି ଅସୁବିଧା ହେଲା, ସେମାନେ ତାଙ୍କର ସଙ୍ଗେ କଣ୍ଟାକ୍ଟ କରିପାରିବେ। ସେଣ୍ଟ୍ରାଲି ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ବି ଜାରି ହେବା, ସେନେ ବି ତାଙ୍କର କିଛି ବି ଅସୁବିଧା ହେଲା ସେନେ ତାଙ୍କର ଅସୁବିଧାଟା ଜଣାଇ ପାରିବେ।